ବିଡିଓ ଏବଂ ଠିକାଦାରଙ୍କ ମନମାନି ପାଇଁ ହନ୍ତସନ୍ତ ଗ୍ରାମବାସୀ। ମନରେଗାରେ ଅଧା କାମ କରି କେବଳ ମାଟି ପକାଇ କଚା ରାସ୍ତାକୁ ଖରାପ କରିଦେଇଛନ୍ତି, ଯାହାଫଳରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ରାସ୍ତା ଖରାପ ପାଇଁ ଯାଇପାରୁନାହିଁ ଆମ୍ବୁଲାନ୍ସ। ଏନେଇ ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପଞ୍ଚମ ତଳିଆ ଗ୍ରାମରେ। ପ୍ରତ୍ୟେକ ଦିନ କାଳବୈଶାଖୀ ପାଇଁ ପ୍ରବଳ ବର୍ଷା ହେଉଥିବା ହେତୁ କଚା ରାସ୍ତାକୁ ମରାମତି କିମ୍ବା ମାଟି ପକାଇବାକୁ ବାରଣ କରିଥିଲେ ଗ୍ରାମବାସୀ। କିନ୍ତୁ ବିଡିଓ ଏବଂ ଠିକାଦାର କୌଣସି କର୍ଣ୍ଣପାତ ନ କରି ତରବରିଆ ଭାବେ ଆରମ୍ଭ କରିଥିଲେ ରାସ୍ତାର କାମ। ଅଧା ପନ୍ତରିଆ କାମ ପାଇଁ ଗ୍ରାମବାସୀଙ୍କୁ ମରଣ ଯନ୍ତାଙ୍କୁ ଠେଲି ଦେଇଥିଲେ ଠିକାଦାର ଓ ବିଡିଓ। ରାସ୍ତାର ଉନ୍ନତିକରଣ ବଦଳରେ ରାସ୍ତାରେ ବାଇକ୍ କିମ୍ବା ଆମ୍ବୁଲାନ୍ସଟିଏ ଗାଁ ମଧ୍ୟକୁ ଯିବା ଏବେ ସମ୍ଭବ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମର ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ସେବା ପାଇଁ ଗାଡ଼ି ଡକାଯାଇଥିଲା, କିନ୍ତୁ ରାସ୍ତାଟି ବିପର୍ଯ୍ୟୟ ଅବସ୍ଥାରେ ଥିବା ହେତୁ ଆମ୍ବୁଲାନ୍ସ ଗାଁ ମଧ୍ୟକୁ ପଶିପାରିଲା ନାହିଁ। ଶେଷରେ ଲୋକମାନଙ୍କ ସହାୟତାରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆସିଥିଲେ ରୋଗୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।